ଗଞ୍ଜାମ ଜିଲ୍ଲା ଧରାକୋଟରେ ଅଭାବନୀୟ ଘଟଣା। ବୃଦ୍ଧାଙ୍କର ମୃତ୍ୟୁ ପରେ 20 ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। ସାମାଜିକ ବାସନ୍ଦ ଉଠାଇବା ପାଇଁ ଅଡ଼ି ବସିଛନ୍ତି ମୃତକଙ୍କ ପରିବାର। ଭଦ୍ରକରେ ଭୁଷୁଡୁଛି ବିଜେଡି ଗଡ଼। ଦିନକରେ 3 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା। ଭଣ୍ଡାରୀପୋଖରୀ, ଭଦ୍ରକ ଓ ପନ୍ତ ଅଧ୍ୟକ୍ଷ ଛାଡ଼ିଲେ ଦଳ। ବ୍ୟକ୍ତିଗତ କାରଣ ଦର୍ଶାଇ ପଠାଇଲେ ଇସ୍ତଫା ପତ୍ର। ହୋମଗାର୍ଡ ପରୀକ୍ଷା ପାଇଁ ପ୍ରବଳ ଭିଡ଼। 200 ପଦବୀ ପାଇଁ ପ୍ରାୟ 10,000 ଆଶାୟୀ। ସୁନ୍ଦରଗଡ଼ ରିଜର୍ଭ ପଡ଼ିଆରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ମନ୍ଦିର ଆଗରୁ ସୁନା ଚେନ୍ ଚାମ୍ପି ନେଲେ। ସିସିଟିଭିରେ କଏଦ ଲୁଟେରାଙ୍କର ଗତିବିଧି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ଘଟଣା। ମାସକ ମଧ୍ୟରେ ଏକାଧିକ ଛିନତାଇକୁ ନେଇ ଅସନ୍ତୋଷ, ଟେର୍ ପାଉନି ପୋଲିସ। ମଣ୍ଡି ଅବ୍ୟବସ୍ଥା। 2 ଦିନ ହେଲା ଖୋଲିଲାଣି, ହେଲେ ଉଠି ପାରୁନି ଧାନ। ସମ୍ବଲପୁର, ବରଗଡ଼, କଳାହାଣ୍ଡିରେ ସମାନ ଚିତ୍ର। ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ସୋର ତହସିଲ ପକ୍ଷରୁ ଚଢ଼ାଉ। ରାତିସାରା ଚଢ଼ାଉ କଲେ ପୋଲିସ, ତହସିଲଦାର ଓ ଖଣି ଅଧିକାରୀ। 5 ବାଲି ବୋଝେଇ ଡମ୍ପର ଏବଂ 10 ପଥର ଟ୍ରକ୍ ଜବତ। ଗାଡ଼ି ଛାଡ଼ି ଛୁ ମାରିଲେ ଡ୍ରାଇଭର। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତରେ ଆଲର୍ଟ। ଆଜି ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ ଟିମ୍ ସଜାଗ। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। ରାଞ୍ଚିରେ ପ୍ରଥମ ମ୍ୟାଚ୍। ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ ଏବଂ ବିରାଟଙ୍କ ପ୍ରଦର୍ଶନ ଉପରେ ନଜର। ଟେଷ୍ଟ ସିରିଜ୍ରେ ଲଜ୍ଜାଜନକ ପରାଜୟ ପରେ ବିଜୟର ଅଭିଯାନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।